ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ।
ପାଟି ବନ୍ଦ କର।
ଆପଣ ଦିଅନ୍ତୁ, ଓକେ। ଆପଣ ଆଡ୍ରେସ୍ ଲେଖିଲେ?
ନା, ନାଇଁ।
ନାଇଁ, ଶୁଣନ୍ତୁ, ଶୁଣ, ସବୁ ଶୁଣନ୍ତୁ। ଆପଣ ଟାଟା କମ୍ପାନୀ କଥା କହୁଛନ୍ତି, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର।
ଆଜ୍ଞା।
କେତେ? ମାତ୍ର 4 ମାସ। ଆପଣ 6 ବର୍ଷ ହେଲା କାମ କରୁଛନ୍ତି।
8 ବର୍ଷ ଆଜ୍ଞା, 8 ବର୍ଷ।
ମୁଁ ଫେଡକୋ କଥା କହୁଛି, ଫେଡକୋ ଇଞ୍ଜିନ ତ ଇଏ ତ।
ଆଜ୍ଞା।
ଯେତେ ଓକେ, ଠିକ ଅଛି, 2013, 7 ବର୍ଷ, 4 ମାସ।
2013ରୁ ଆଜ୍ଞା।
4 ମାସ ଭିତରେ ଟାଟା ପାୱାର ଆସିକି ବହୁତ କାମ କରୁଛି। ଆପଣ ବି ନ କରିଥାଇ ପାରନ୍ତି, ମୁଁ କାମ କରୁଛି, ବହୁତ କାମ କରାହେଇଛି। କେତେ ହଜାର ହଜାର ଲୋକଙ୍କୁ ରିକ୍ରୁଟମେଣ୍ଟ ଦିଆହେଇଛି, ଯେତେ ଫେଡକୋରେ ଥିଲେ, ଆପଣମାନଙ୍କୁ ଦିଆହେଇନି, ସେଟା ମୁଁ କହୁଛି। ତେଣୁ it requires time and decision. ଏମିତି କଣ ସାଙ୍ଗେ ସାଙ୍ଗେ ଆପଣ କହିଲେ, ଆପଣ ମେଲ୍ ଦେଇଥିଲେ, ସବୁ ଦେଇଥିଲେ, ମୁଁ I do ଆପଣଙ୍କ ସହିତ ମୋର, ଶୁଣନ୍ତୁ, ଆପଣ ପିଲା ଲୋକ, ଆପଣଙ୍କ ମୋ ସହିତ ଆର୍ଗୁମେଣ୍ଟ କରିବାର ନାହିଁ।
ନାଇଁ, ଆଜ୍ଞା, ଟାଟା direct
ଆପଣ କହିଲେ
ନାଇଁ, ଶୁଣନ୍ତୁ, ୟଙ୍ଗ ଅଫିସର।
ନାଇଁ, ଆପଣ ପିଲା ଲୋକ କଣ ପାଇଁ କହିଲେ? ଯିଏ 8 ବର୍ଷ କାମ କରୁଛନ୍ତି ସେ ପିଲା ଲୋକ? ସିଏ ସେସୁ ପାଇଁ 8 ବର୍ଷ, 10 ବର୍ଷ
ଆପଣ ବୟସ ମୁଁ
ଆଜ୍ଞା, 29% କମେଇଛୁ।
ଖଟିଛନ୍ତି, ଆପଣ ପିଲା ଲୋକ କହିଲେ?
ଏଟିଏନସି ଲସ୍ ଆମ ଏ ଓଡ଼ିଶା ପିଲା 29% କମେଇଛୁ।
ଆପଣ ଦୁଇଥର କହିଲେଣି।
ନା, ୟଙ୍ଗ ଅଫିସର, ମୁଁ କହୁଛି ୟଙ୍ଗ ଅଫିସର, ମାତ୍ର 8 ବର୍ଷ ଚାକିରି, ମୁଁ କହୁଛି ୟଙ୍ଗ ଅଫିସର, ତେଣୁ ଆପଣ Okay, ଠିକ ଅଛି।
This is not the way of talking, sir.
ଆପଣ ମେଲ୍ ଦେଲେ, ସବୁ ଦେଲେ, I do agree. ବର୍ତ୍ତମାନ ମୁଁ ଆସିଛି, ମେମୋରାଣ୍ଡମ ନେବି ଆଣ୍ଡ I ଗୋ। ତାପରେ ଆମର କଣ କେମିତି କରାଯାଏ ବଡ
ନାଇଁ, ତାହେଲେ ତ ଆମର ଡିମାଣ୍ଡ ଥିଲା ଆମେ ଦେଖା କରିବୁ ସିଓ।
ଶୁଣନ୍ତୁ ଭାଇ, ମୁଁ ଗୋଟେ କହୁଛି, ଗଭର୍ଣ୍ଣର ଦେଖା କରି ଯେଉଁମାନେ ଯାଉଛନ୍ତି, ପର୍ସନାଲ ସେକ୍ରେଟାରୀ ଆସୁଛନ୍ତି, ଗେଟ୍ ବାହାର ରିସିଭ୍ କରୁଛନ୍ତି। ଲେବର କମିଶନ ଯୋଉ ଲେବର କମିଶନ ତଳେ ଆସୁଛନ୍ତି, ସେ ରିସିଭ୍ କରି ଯାଉଛନ୍ତି। ହେଲା, ମୁଁ ବର୍ତ୍ତମାନ କଥାବାର୍ତ୍ତା ହେଇଗଲି ଏନ୍ଏଚ୍ଏମ୍ ତାର ଧାରଣା ଚାଲିଛି।
ସେଇଟା ହେଲା ଗଭର୍ଣ୍ଣମେଣ୍ଟ ଅଫିସ, ସେଇଟା ହେଲା ପ୍ରାଇଭେଟ।
ନା, ପ୍ରାଇଭେଟ ନୁହଁ, ସବୁ ଅଫିସ, ସବୁ ଅଫିସର ନିୟମ ବର୍ତ୍ତମାନ କୋଭିଡ ନିୟମ ଅନୁସାରେ ସବୁ ଅଫିସର ସେଇଆ ନିୟମ।
ୟୁଟିଲିଟି ଦଉଛନ୍ତି।
ସେଇ ଅଫିସ ଆଲାଉ କରନ୍ତି।
ଆପଣ ଭାଇ
ଅଫିସ ତାଙ୍କ ତାଙ୍କ ଅଫିସରେ କରୋନା ବାହାରୁଛି, ତାଙ୍କ ସବୁ ଅଫିସର।
ୟୁଟିଲିଟି ଆଜ୍ଞା ଅଛି।
ଆମର
ୟୁଟିଲିଟିରେ ଅଛନ୍ତି।
ନାଇଁ, ମୁଁ ଟାଟା କଲୁ।
ସେ ପୋଲିସ।
ମୁଁ ବର୍ତ୍ତମାନ ସବୁ ଏନ୍ଏଚ୍ଏମ୍ ଅଫିସରେ କାମ ଚାଲିଛି, ଆପଣ କଥା ବୁଝିବେ।
ସାର୍, ନାଇଁ, ସାର୍ ଶୁଣନ୍ତୁ।
ଟାଟା କମ୍ପାନୀ ବୁଝିବେ ନା ଆପଣ କଣ
ଟିକେ ନାଇଁ।
ଆପଣ ଆଲୋଚନା କେମିତି?
ନାଇଁ, ସାର୍।
ଆପଣ ସେଠି ରାସ୍ତା ଧାରଣା କରୁଛନ୍ତି।
ସାର୍ ଶୁଣନ୍ତୁ, ୟୁଟିଲିଟିରେ ଅଛନ୍ତି ଆପଣ, ଲାଇନ୍ କଟିଗଲେ ଲାଇନମ୍ୟାନ୍ ଯାଉଛନ୍ତି, ସେତେବେଳେ କୋଭିଡ ନିୟମ ଲାଗୁ ହଉଛି, ଗୋଟେ ଖୋଲା କଥା। ତାଙ୍କର କଣ ଦେଖା କରିବାକୁ ଆମେ ଏତେ ଆରୋଗାନ୍ସ, ଟାଟାର ଏତେ ଆରୋଗାନ୍ସ? ମେଲ୍ ଉପରେ ମେଲ୍ ଆମେ ଦେଇଛୁ, ଆମେ ଆସିକି କହୁଛୁ, ଟ୍ୱିଟ୍ କରୁଛୁ, ସିଏ ଦେଖା ଦର୍ଶନ ଦଉନାହାନ୍ତି, ସେଥିପାଇଁ ଆମେ ବାଧ୍ୟ ହେଇକି ଏଠିକି ଆସିଲୁ। ଏତେ ଆରୋଗାନ୍ସ ଟାଟାର? ଲାଇନ୍ କଟୁଛି ଭୁବନେଶ୍ୱରରେ, ସେଇଟା ଆପଣ ଫିଲ୍ କରିପାରୁନାହାନ୍ତି? 20 ପଇସା ଲେଖା ବଢେଇ ଦେଲେ ଫିଲ୍ କରିପାରୁନାହାନ୍ତି? ଓଆରସି ସହିତ ପଇସା ଦେଇକି କରୁଛନ୍ତି ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ଆପଣ ଏବେ ମେମୋ
ତା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଇନଭଲ୍ଭ ଅଛନ୍ତି।
କନସିଡର କରାଯାଉନି।
ମୁଁ ଏଥିରେ ଡିସ୍କସ୍ କରିବା ପାଇଁ ଆସିନି।
ସେ ତାଙ୍କୁ ଅଫିସର ପଠାଇଛନ୍ତି, ଆମେ କହିଲା ପରେ ସେ ଆସୁଛନ୍ତି, ଆପଣ ରିସିଭ୍ କରିବେ।
ତାହେଲେ ଆପଣ କାହିଁ ସାର୍ ଆସୁଥିଲେ? ଆପଣ ତ ପଠେଇ ଦେଇଥାନ୍ତେ ଆପଣ ୱାଚମ୍ୟାନକୁ।
ସେମିତି କରାଯାଏ ସେଟା।
ଆପଣ ୱାଚମ୍ୟାନକୁ ପଠେଇ ଦେଇଥାନ୍ତେ।
ସାର୍, ଆମକୁ ତ କରାଯାଉନି ଠିକ ସେ ବିହେଭ।
ଅଫିସର ଆସୁଛନ୍ତି, ରିସିଭ୍ କରିବେ।
କିଛି ଅସୁବିଧା ନାହିଁ।
ସାର୍, ଆମେ ଆମର ନ ବୁଝା ହେଇକି ନୂଆ ରିକ୍ରୁଟମେଣ୍ଟ ବାହାରିଲା।
ଆଉ ଆପଣ ଆମେ ମାନେ ଅଛୁ ଚାକିରିରେ, ଆପଣ ନୂଆ ରିକ୍ରୁଟମେଣ୍ଟ ଯଦି କରୁଛନ୍ତି, ଏଟା କେତେ ଟାଇମ ପଳେଇବ ଏମିତିଆ।
ଆମର ସାର୍ କିଛି ସମାଧାନ କରାଗଲାନି।
4 ମାସ ହେଇଛି, ଆପଣ କାହିଁ ରିକ୍ରୁଟମେଣ୍ଟ ଦେଲେ?
ହେଇଗଲା, ଆମର କିଛି ଏପର୍ଯ୍ୟନ୍ତ ସାର୍ ବୁଝା ହଉନି।
ହଉ, ଆପଣ ମୋତେ ଆଡ୍ରେସ୍ ଦେଇଦେବେ।
ଦେବେ ନା ନାଇଁ ଆପଣ?
ଆଡ୍ରେସ୍ ଦେଇଦିଅନ୍ତୁ।
ମୋ କଥା ଆପଣ ଦେଇଦିଅନ୍ତୁ, ଦେଇଦିଅନ୍ତୁ।
ଆମକୁ କେତେ ଦିନ ଭିତରେ ଆମକୁ ମିଳିବ ରେଜଲ୍ଟ?
ଆକ୍ନୋଲେଜ କରିବେ ଯେ ଆପଣ ନେଲେ, ଏଇଟା କେତେ ଦିନ ଭିତରେ ସମାଧାନ ହବ, ଆପଣ ଆମକୁ କେମିତି ଜଣେଇବେ, ଆମର ମେଲ୍ ଆଇଡି।
ଆପଣ ଆଡ୍ରେସ୍ ଦିଅନ୍ତୁ, ଆଡ୍ରେସ୍।
ଆଡ୍ରେସ, ମେଲ୍ ଆଇଡି।
ଆଡ୍ରେସ୍ ଦିଅନ୍ତୁ, ସେ ସେଇ ଆଡ୍ରେସ୍।
ଆଡ୍ରେସ୍ ଲେଖନ୍ତୁ।
ପୁରା ନାଁଟା ସାର୍ ଟିକେ ଲେଖି ଦଉନାହାନ୍ତି।
ଆପଣ ମୋ ନାଁ ଜାଣିନି।
ଆପଣ ଲେଖି ଦଉନାହାନ୍ତି।
ଆପଣ ମୋ ନାଁ ଜାଣିଛନ୍ତି।
ନାଇଁ, ଜାଣିନାହାନ୍ତି।
ଏବେ ସମସ୍ତ
ଆମେ ଯେମିତି ସାର୍ ଦେଇଛୁ, ଆପଣ ତ ଜାଣିନାହାନ୍ତି ଆମ ନାଁଟା କଣ। ସାର୍, ଆମେ ତ ଗୋଟେ ପଏଣ୍ଟ ଅଫ କଣ୍ଟାକ୍ଟ କରିବୁ ନା।
ତମ ଇସ୍ୟୁରେ ଖାଲି ଆମେ ଓଏଫସି ଅଫିସ
ନାଇଁ, ବର୍ତ୍ତମାନ ତ ଆଉ କୌଣସି ତିନିଟା ଜାଗାକୁ।
ଦେଖନ୍ତୁ, ପଢି ହଉଛି ତ।
ସାରଙ୍କ ପ୍ରେଜେନ୍ସରେ ବି ହେଇଯିବ।
ହେଲା।
ଆଚ୍ଛା ସାର୍, କଣ ଏଇଟା କଣ କରାହବ?
ଆକ୍ଚୁଆଲି 5 ଜୁନ 2020ରୁ ଟାଟା ପାୱାର ଆମ ଟେକ୍ ଓଭର କଲା ସେଠୁ। It is a joint sector venture, Tata Power and Government of Odisha. Tata Power ଆସିବା ପୂର୍ବରୁ ଏନଜେନ୍ ଆଉ ଫେଡକୋର ବହୁତ କିଛି ଆମର ଶ୍ରମିକ ଏଠି କାମ କରୁଥିଲେ, ଏମ୍ପ୍ଲୟିଜ, ଅଫିସର ପୂର୍ବରୁ। ତେଣୁ ସେଇ ଭିତରୁ କିଛି ଲୋକଙ୍କୁ ଟାଟା ପାୱାର ଆମର ଆକ୍ୱାର କରିନାହାନ୍ତି, ନେଇନାହାନ୍ତି। ଧୀରେ ଧୀରେ ପ୍ଲାନିଂ ହେଉଛି, କାରଣ ଆମେ ବହୁତ ହଜାର ହଜାର ଲୋକଙ୍କୁ ନେଇ ସାରିଲୁଣି, ଯେଉଁମାନେ ତାଙ୍କ ଅଣ୍ଡରରେ କାମ କରୁଥିଲେ ଏନଜେନ୍ ଆଉ ଫେଡକୋ ଅଣ୍ଡରରେ। କିଛି ରହିଯାଇଛନ୍ତି, ଯେମିତି ଭାଇମାନେ କହୁଛନ୍ତି ରହିଯାଇଛନ୍ତି। ତେଣୁ ତାଙ୍କର ଗୋଟେ ପ୍ଲାନିଂ କରିକି ଗୋଟେ ଷ୍ଟେପ୍ ନିଆ ହଉଛି। ଆଉ ମାତ୍ର 4 ମାସ
ଯୋଉ ରିକ୍ରୁଟମେଣ୍ଟ ନିଆହେଇଛି ସାର୍, ଟାଟା ଡାଇରେକ୍ଟ ନେଇଛି ନା ଭେଣ୍ଡର ଥ୍ରୁ ନେଇଛି?
ଟାଟା ଡାଇରେକ୍ଟ।
ଟାଟା ଡାଇରେକ୍ଟ ନେଇଛି।
ବାହାର କରିକି।
ଆଉ ଯୋଉମାନେ ସାର୍ ପୁରୁଣା ଲୋକ କାମ କରୁଛନ୍ତି, ସେମାନେ ନୂଆ ଏବେ ଆପଣ ଜଏନିଂ କରାଇବେ ଯଦି।
ସାର୍, ସେମାନେ କେମିତି ବାଟ ପାଇବେ? ମାନେ ଯୋଉ କୋଉଠି ଫଲ୍ଟ ହଉଛି, କ'ଣ ହଉଛି, ଯୋଉମାନେ ପୁରୁଣା ମାନେ ଏକ୍ସପିରିଏନ୍ସ ଅଛି, ସେମାନେ କାମ କରିବେ ଠିକ୍ ସେ ନା ଯୋଉ ନୂଆ କରୁଛନ୍ତି ସେ କରିପାରିବେ?
ନାଇଁ, ଆକ୍ଚୁଆଲି ଯୋଉମାନେ ନୂଆ ବି ଯାଉଛି, ସେମାନେ ଆମର ପୁରୁଣା ସେସୁ ଏମ୍ପ୍ଲୟି ସହିତ ମିଶିକି କାମ କରୁଛନ୍ତି। ସବସିକ୍ୱେଣ୍ଟଲି ସେମାନେ ଧୀରେ ଧୀରେ ଜାଣିଯିବେ।
ସେମିତି ସାର୍, ପୁରୁଣା ଷ୍ଟାଫ୍ ସହିତ ଶେଷ ସହିତ ଆପଣଙ୍କ କିଛି ଟାଇଅପ୍ ହେଇଛି କି? ଏଇ ଲୋକ ନିଆଯିବ, ଏଇ ଲୋକ ନିଆଯିବ?
ଶୁଣନ୍ତୁ, କର୍ମଚାରୀ, ପୁରୁଣା କର୍ମଚାରୀ ଏମାନେ ଆକ୍ଚୁଆଲି ଆମର ସେଡକୋ ଇଞ୍ଜିନିୟର ଫ୍ରାଞ୍ଚାଇଜି ଅଣ୍ଡର। ଯେହେତୁ ଟାଟା ଟେକ୍ ଓଭର କଲା, ସେ ତାଙ୍କର ମ୍ୟାନ୍ ପାୱାର ପ୍ଲାନିଂ କରି କରି ଧୀରେ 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 ତାଙ୍କୁ ଅବଜର୍ଭ କରୁଛି।
କେତେ ଦିନ ଭିତରେ ସାର୍
ଆକ୍ଚୁଆଲି ଟାଇମ୍ କହିପାରୁନି।
ତଥାପି ଗୋଟେ approximately?
Approximately କହିହବନି, କ'ଣ ପାଇଁ ନା ମୁଁ this will be placed before the higher authority. ତାପରେ ତାଙ୍କର ଯୋଉ
ତଥାପି ଗୋଟେ ଅନୁମାନ କରାଯାଇଥାଏ।
ଗୋଟେ 7 ଦିନ, 7 ଡେଜ୍ କି?
ନାଇଁ, ଅନୁମାନ ମୁଁ ଏଇଥିପାଇଁ କରିପାରିବିନି, କାରଣ ମୋର ଯେତିକି 4 ମାସର ଟାଟା ସହିତ ଏକ୍ସପିରିଏନ୍ସ, ଟାଟା କହିବ ମାନେ କରିବ। ଦେଖିବା, କରିବା, ହଉ, ଏଇ ଜିନିଷଟା ମୁଁ ଯେତିକି 4 ମାସର ଅଭିଜ୍ଞତା, ସେଇ ଜିନିଷଟା ଟାଟା କରିବ ନାହିଁ।
ସାର୍,
କାରଣ ମୁଁ ସେସୁ ଏମ୍ପ୍ଲୟି, ମୁଁ ମୂଳରୁ ଅଛି ବାର, ମୁଁ 10 ବର୍ଷ ହେଲା ମୁଁ ଚାକିରି କରୁଛି ଏଇ ଅର୍ଗାନାଇଜେସନ, ମୁଁ ଓତପ୍ରୋତ ଭାବେ ଜଡ଼ିତ।
ସାର୍, କୋଭିଡ ସମୟରେ
ମୁଁ ଆମ ଅନ୍ୟ ତାଙ୍କୁ କେବେ ଦେଖିନାହିଁ ଅବଶ୍ୟ, ମୋର ସେଠି ଅପରଚୁନିଟି ଆସିନି। କିନ୍ତୁ ମୁଁ ଯେତିକି 4 ମାସ ଆମେ ଟାଟା କହିବ ମାନେ କରିବ, either yes or no, yes ମାନେ କରିବ। ତେଣୁ ଯେତେବେଳେ ଜଣେ ୟେସ୍ କରି କରିବାକୁ ଚାହେଁ, you want a specific time. ଯଦି ମୋର କିଛି କରିବାର ନାହିଁ, ତାହେଲେ ତ ମୁଁ କହିବି ଯେ
ଆପଣ କଣ ଭାବୁଛନ୍ତି?
ସାର୍, କରୋନା ସମୟରେ
ଟିକେ ରୁହ, ଟିକେ।
ଅଭିଜ୍ଞତା, Tata Power is very Very concern about the employees.
ରୁହ, ଟିକେ କଥା ହଉଛି, ରୁହ।
ଆଉ ମୁଁ ଯେତିକି 4 ମାସ
ତାଙ୍କର ଦାବି ପୂରଣ ହବ ବୋଲି ଆପଣ ଭାବୁଛନ୍ତି ତ?
ଯେହେତୁ ଏତେ ଲୋକଙ୍କୁ ନିଆ ହେଇଛି, ତେଣୁ ଏଇଟା ଯଦି କାହିଁକି ନ ହବ ବୋଲି ମୁଁ ଜାଣିନି ମତେ।
ସାର୍, କୋଭିଡ ସମୟରେ ଯେତେବେଳେ ସରକାର କହୁଛନ୍ତି ଯୋଉମାନେ ଜବ୍ ଅଛନ୍ତି ତାଙ୍କ ସାଲାରୀ କଟା ନ ଯାଉ, ତାଙ୍କୁ ଜବ୍ ସାହାଯ୍ୟ କରାଯାଉ, ଆଉ ଏବେ ଯୋଉ ଆପଣ ଟାଟା ଯୋଉ କମ୍ପାନୀ ନେଲା ପରେ ସେମାନଙ୍କୁ ଛଟେଇ କରାଯାଏ, ଏଟା କେତେ ଦୂର ଠିକ?
ଛଟେଇ ତ କରିବାର ମୋର ସେମିତି knowledge ହଁ, ମାନେ ଯେହେତୁ ଗୋଟେ
4 ମାସ ହେଲା ଆଜ୍ଞା କାମ ନାହିଁ ନା। ଫ୍ୟାମିଲି ଚଳିବ କେମିତି? ତାଙ୍କ ଫ୍ୟାମିଲି ଚଳିବ କେମିତି?
ତେଣୁ ଏଟା ଛଟେଇ ବୋଲି ଆମେ କହିବାନି। ଯେହେତୁ ଡିସେମ୍ବର ସମୟ ଲାଗୁଛି, ତେଣୁ ଆପଣମାନଙ୍କୁ ପ୍ରୋବ୍ଲେମ ହଉଥିବ, ଏଟା ସାଧାରଣତଃ।
ଯୋଉ 4 ମାସ 4 ମାସ ସାଲାରୀ ଟାଟା ଦବ କି ଯୋଉ 4 ମାସ ହେଲା?
ସେଟା ମୁଁ କମେଣ୍ଟ କରିପାରିବିନି, 4 ମାସ ଦବ ନା ନାହିଁ।
ଫନି ବାତ୍ୟା ଟାଇମରେ ଯେତେବେଳେ ମାନେ କରୋନା ଯୋଦ୍ଧା ଥିଲେ, ସେତେବେଳର କଥା ତ କିଛି ପୂର୍ବ କଥା କିଛି ଭାବିବାର ଥିଲା।
ନାଇଁ, ସମସ୍ତେ ଭାବିଛେ ସେ ଭିତରେ, ସେଥିରେ କି
ଯଦି ଭାବିଛନ୍ତି, ତାକୁ ଛଟେଇ କାହିଁକି କରା?
ବାରମ୍ବାର ଅଭିଯୋଗ କଲା ପରେ କିଛି ଶୁଣା ହେଲା, ଲାଷ୍ଟକୁ ସେ ଆନ୍ଦୋଳନ ଓହ୍ଲେଇଲେ।
କୁହାଯିବ ନାହିଁ।
କଣ କରିବେ?
ଛଟେଇ କୁହାଯିବ ନାହିଁ।
ସାର୍, ଆକ୍ଚୁଆଲି ତାହେଲେ ଏହାର ପ୍ରକୃତ ୱାର୍ଡଟା କଣ? ଯଦି ଛଟେଇ ଆମେ ନ କହିବା, ଆଙ୍କୁ କଣ କହିବା?
ଶୁଣନ୍ତୁ, ଗୋଟେ ଫ୍ରାଞ୍ଚାଇଜି ଥିଲା, ସିଏ ପଳେଇଲା। ତେଣୁ ତାଙ୍କ ପାଖରେ ଯୋଉ ପିଲାମାନେ ଯୋଉମାନେ ଥିଲେ, ଏମ୍ପ୍ଲୟି ମାନେ ବା ଏକ୍ଜିକ୍ୟୁଟିଭ ମାନେ, ସେମାନଙ୍କର କାମ ବନ୍ଦ ହେଇଗଲା। ତେଣୁ ଯେହେତୁ ଟାଟା ଆସିଛି, ତେଣୁ ନିଜର ପ୍ଲାନିଂ ଅନୁସାରେ, ରିକ୍ରୁଟମେଣ୍ଟ ପ୍ରୋସିଜିଓର ଅନୁସାରେ ଧୀରେ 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 କରି ତାଙ୍କୁ
ସାର୍, ନେସ୍କୋ ସିନା ପଳେଇଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସହିତ ସେଇ ଗଭର୍ଣ୍ଣମେଣ୍ଟ ଅଛି ନା ଅଲଗା ଗଭର୍ଣ୍ଣମେଣ୍ଟ ଆସିଲା? ଗଭର୍ଣ୍ଣମେଣ୍ଟ ଏକା ତଳେ ଅଛି। ଗଭର୍ଣ୍ଣମେଣ୍ଟ ଯୋଉ ପିଲାମାନେ କାମ କରୁଥିଲେ ତାଙ୍କୁ କେମିତି କଢା ହଉଛି?
ଯଦି
ତେବେ କଣ ସାର୍, ଆମେ ଏଇଆ ଭାବିବା ଯେ ଯିଏ ନୂଆ କମ୍ପାନୀ ଆସିବ, ପୁରୁଣା କର୍ମଚାରୀଙ୍କୁ ସବୁବେଳେ ଏମିତି ଅଣଦେଖା କରୁଥିବ, ନୂଆ ପୁଣି ନଉଥିବ?
ମୁଁ ଭାବୁନି, କାରଣ ହଜାର ହଜାର ଲୋକଙ୍କୁ ଟାଟା କମ୍ପାନୀ ନେଇଛି ଏଇ ଭିତରେ 4 ମାସ ଭିତରେ। ତେଣୁ ସେମିତି କରିବ ବୋଲି ମୁଁ
ଟାଟାର ଟାଟା ଯାହା
ପାର୍ଟିରେ ନେଇଛି ଆଜ୍ଞା।
ନାଇଁ, କେତେ ପରସେଣ୍ଟ ମୁଁ କହିପାରିବିନି, ପରସେଣ୍ଟ କାଲକୁଲେସନ ହବନି। ଆଇଦର ହଁ ୟା ନୋ, 100 ଅର୍ 0।
ଏମିତି ନୁହେଁ ତ ସାର୍, ଗଭର୍ଣ୍ଣମେଣ୍ଟରୁ ଟାଟାର ଯୋଉମାନେ ଗଭର୍ଣ୍ଣମେଣ୍ଟର ଯାହାର ଭଲ ମିଲି ଭଗତ ଅଛି, ସେ ଟାଟାକୁ ଇନକ୍ରିମେଣ୍ଟ କଲା ପରେ ନେଉଛି ତାକୁ, ସେମିତି କିଛି ନାହିଁ ତ?
ମୁଁ ସେମିତି ଭାବୁନି, ଯେହେତୁ ମୁଁ ସେଇ ଜିନିଷର ଇନଭଲ୍ଭ, ମୁଁ ସେଟା କହିବାଟା ଠିକ ହବନି।
ହଉ, ଧନ୍ୟବାଦ।
ଓକେ।
ମୋର ନାଁ ହେଲା ଶିଳାଦିତ୍ୟ ପଟ୍ଟନାୟକ, ଓପେଫାର କନଭେନର ଅଛି। ଆଜ୍ଞା, ଦୀର୍ଘ 8ରୁ 10 ବର୍ଷ ଧରି ସେସୁ ଅଣ୍ଡରରେ ଫ୍ରାଞ୍ଚାଇଜି ଯେଉଁ ଯେଉଁ ଅଧୀନରେ କାମ କରୁଥିଲା, ସେଇଠାରେ 8500 କର୍ମଚାରୀ କାମ କରୁଥିଲେ। ଯେତେବେଳେ ATNC loss 59% ଥିଲା ସେସୁର, ସେ ସମୟରେ ଆମେମାନେ ଆମର ଝାଳ ପରିଶ୍ରମ ଦେଇ ଏହାକୁ 29%କୁ ଆଣିଲୁ। ଫନି, ହୁଡୁଡ, ଫାଇଲିନ୍, ଅମ୍ଫାନ ଭଳି ମହାବାତ୍ୟାକୁ ଆମର ପିଲାମାନେ ଦୃଢ଼ତାର ସହିତ ମୁକାବିଲା କଲେ। କିନ୍ତୁ ହଠାତ୍ ରାଜ୍ୟ ସରକାର ଯେତେବେଳେ ସେସୁର କ୍ଷତି କମିଗଲା, ସେ ସମୟରେ ଟାଟା ପାୱାରକୁ ଏହା ଶାଗ ମାଛ ଦରରେ ବିକ୍ରି କରିଦେଲେ ଏବଂ ଶାଗ ମାଛ ଦରରେ ବିକ୍ରି କରିସାରିଲା ପରେ ଟାଟା ଏଇ ଫ୍ରାଞ୍ଚାଇଜି ଅଧୀନରେ ଥିବା 8500 କର୍ମଚାରୀଙ୍କୁ ହଠାତ୍ ରାତି ଅଧିଆ ଛଟେଇ କରିଦେଲା ଏଇ କରୋନା ମହାମାରୀ ସମୟରେ, ଯେଉଁଟାକୁ ଆମେ ବହୁତ ଦୃଢ଼ ନିନ୍ଦା କରୁଛୁ ଏବଂ ଘୋର ବିରୋଧ କରୁଛୁ। ତେଣୁ ଆମର ବର୍ତ୍ତମାନ ପ୍ରମୁଖ ଦାବି, ଆମମାନଙ୍କୁ ଯେଉଁ ଚାକିରି ଛଟେଇ କରାଯାଇଛି, ଆମମାନଙ୍କୁ ସେଇ ପୁରୁଣା ବରିଷ୍ଠତା ଭିତରେ, ଯୋଗ୍ୟତା ଭିତରେ ପୁଣି ଅବସ୍ଥାପିତ କରାଯାଉ।
ସରକାର ଯେତେବେଳେ କହୁଛନ୍ତି କୋଭିଡ ଟାଇମରେ କାହାକୁ ହଇରାଣ କରନ୍ତୁ ନାହିଁ, ଘର ଭଡ଼ା ମାଲିକକୁ ବି ଅନୁରୋଧ କରୁଛନ୍ତି ଭଡ଼ା ନିଅନ୍ତୁ, ସେଇ ଟାଇମରେ ଆପଣଙ୍କୁ ଛଟେଇ କରାଯାଇଛି, ଏଇଟା କେତେ ଦୂର ଠିକ୍?
ସେଇଟା ଆଜ୍ଞା ଜନସାଧାରଣ ତାର ଉତ୍ତର ଦେବେ। ଆମେମାନେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ସମସ୍ତଙ୍କର ବୟସ 8 ବର୍ଷ ଚାକିରି କରିସାରିଲା ପରେ ଗୁଡ଼ାଏ ଲୋକଙ୍କର ଚାକିରି କରିବାର ବୟସ ସୀମା ଅତିକ୍ରମ କରିଯାଇଛି। ସେଇମାନେ ଯିବେ କେଉଁଠିକି? ତାଙ୍କର ସ୍ତ୍ରୀ ପିଲା ଛୁଆ ଯିବେ କେଉଁଠିକି? ଯଦି ସରକାର ଆମର ଦାବି ନ ମାନିଏ, ଟାଟା କମ୍ପାନୀର ଦାବି ନ ମାନିବ, ତେବେ ଆମେ ସପରିବାର ସହିତ ଏଇ ଟାଟା ଅଫିସ ସାମ୍ନାରେ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହେବୁ। ତା ଛଡ଼ା ଆମ ମାନେ ଯଦି ସରକାର ବଳି ଚାହୁଁଛନ୍ତି, ଶୁଣନ୍ତୁ, ସରକାର ଯଦି ବଳି ଚାହୁଁଛନ୍ତି, ଆମର ପିଲାମାନେ ମଧ୍ୟ ବଳି ଦେବାକୁ ପଛେଇବେ ନାହିଁ, ଆତ୍ମହୁତି ଦେବେ ଚାକିରି ନ କରିବା ଯାଏ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।